ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଜାରି ରହିଥିବା ବେଳେ କ୍ରିକେଟକୁ ବାଇ ବାଇ କହିଛନ୍ତି ଜଣେ ଅଭିଜ୍ଞ ଫାଷ୍ଟ ବୋଲର। ଦଳରେ ଚୟନ ନ ହେବାରୁ ଶେଷରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। ଏହାକୁ ନେଇ ସେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ପ୍ରେସ୍ ମିଟ୍ ସମୟରେ ସନ୍ନ୍ୟାସ କଥା କହିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଫାଷ୍ଟ ବୋଲର। ଶେଷ ଥର ପାଇଁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 2022ରେ ସେ ନ୍ୟୁଜିଲାଣ୍ଡର ଟେଷ୍ଟ ଚାମ୍ପିୟନସିପ୍ ବିଜୟୀ ହୋଇଥିଲେ। ଏଥିରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଅଭିଜ୍ଞ ବୋଲର ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଲ୍ ୱାଗ୍ନର। 2008ରେ ଦକ୍ଷିଣ ଆଫ୍ରିକାରୁ ନ୍ୟୁଜିଲାଣ୍ଡ ଆସିଥିଲେ ୱାଗ୍ନର। ଏହାପରେ ସେ ଓଟାଗା ପାଇଁ ପ୍ରଥମ ଶ୍ରେଣୀର କ୍ରିକେଟ ନିଜର ପରିଚୟ ସୃଷ୍ଟି କରିଥିଲେ। ଗତ ବର୍ଷ ବେସିନ୍ ରିଜର୍ଭରେ ୱାଗ୍ନର ଏକ ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଥିଲେ। ତାଙ୍କର ଏହି ଯୋଗଦାନ ଯୋଗୁଁ ସେହି ମ୍ୟାଚକୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ 1 ରନରେ ପରାଜିତ କରିଥିଲା। ୱାଗ୍ନରଙ୍କ ଜେମ୍ସ ଆଣ୍ଡରସନଙ୍କୁ ଶେଷ ୱିକେଟ ସମେତ 62 ରନ୍ ଖର୍ଚ୍ଚ କରି 4 ୱିକେଟ ନେଇଥିଲେ। ସନ୍ନ୍ୟାସ ନେଇ ନିଲ୍ ୱାଗ୍ନରଙ୍କ ମଙ୍ଗଳବାର ପ୍ରେସ୍ ମିଟ୍ କରିଛନ୍ତି। ଏହି ସପ୍ତାହ ମୋ ପାଇଁ ଭାବପ୍ରବଣ ସମୟ ଥିଲା। ଏହିପରି କୌଣସି ପ୍ରିୟ ଅଭ୍ୟାସଠାରୁ ଦୂରେଇ ଯିବା ସହଜ ନୁହେଁ, ଯେଉଁଥିପାଇଁ ମୁଁ ବହୁତ କିଛି ଦେଇଛି। ବର୍ତ୍ତମାନ ଆପଣମାନଙ୍କୁ ସୁଯୋଗ ଦେବା ପାଇଁ ସମୟ ଆସିଛି। ନ୍ୟୁଜିଲାଣ୍ଡ ପାଇଁ ମୋ କ୍ରିକେଟ କ୍ୟାରିୟର ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ଉପଭୋଗ କରି ଏକ ଦଳ ଭାବରେ ଆମେ ଯାହା ହାସଲ କରୁଛୁ, ସେଥିପାଇଁ ମୁଁ ଗର୍ବିତ। ନ୍ୟୁଜିଲାଣ୍ଡ ପାଇଁ ନିଲ୍ ୱାଗ୍ନର 64 ମ୍ୟାଚ୍ ଖେଳି 260 ୱିକେଟ୍ ହାସଲ କରିଛନ୍ତି, 27.57।